ତୁମେ ଏବେ ପିଲାମାନଙ୍କୁ ଜଗିଥାଅ, ମୁଁ ଯାଉଛି ଖାଇବା ନେଇକି ଆସେ। ଜମା କୁଆଡ଼େ ଯିବନି, ଅଟକିକି ଥିବ।
ହଉ, ତମେ ଏବେ ଯାଅ।
रुको जरा, सबर करो।
खत्म, bye bye, tata, good bye, गया।
ବେ, ତୋର ଏମିତି କି ଅବସ୍ଥା କଲା ତୋତେ? ଏମିତି କ'ଣ ହେଲା କି ତୁ ଏମିତି ଅବସ୍ଥା ହେଇକି ଆଇଛୁ ତୋର?
ବାପା, ଆଉ କଣ କରିବି? ଏତେ ଜୋର ସାଇକେଲ ଉଡାଉଥିଲି, ଏତେ ବଡ ଜନ୍ତୁଟା ଆଗକୁ ପଳେଇ ଆଇଲା, ମୋର ଏଇ ଅବସ୍ଥା ହେଇଗଲା।
ସେଟା ଏମିତି କେତେ ବଡ଼ ଜନ୍ତୁଟେ କି ବେ ତୋ ସହିତ ଆକ୍ସିଡେଣ୍ଟ ହେଇଗଲା? ତା ନାଁଟା ଟିକେ ମତେ କହ।
ମୁଁ ତା ନାଁ କହିଲେ ତୁମେ ଆଉ ଧୈର୍ଯ୍ୟ ଧରି ପାରିବନି। ତା ନାଁ ହେଲା ଆମ ପ୍ରିୟ ଜନ୍ଦା ଭାଇ।
ରେ ପୁଅ, କେତେ ବଡ଼ ଜନ୍ତୁଟାକୁ ମାରିଦେଲୁ ରେ! ପୋଲିସ ଜାଣିଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ ରେ। କେତେ ବଡ଼ ଜନ୍ତୁଟାକୁ ତୁ ମାରିଦେଲୁ। ତୁ ନାରୀ, ତୁ ଏବେ ଘରକୁ ଯା, ମୁଁ ସେ ଜନ୍ଦାଟାର ଶବ ସଂସ୍କାର କରିଦଉଛି। ଯା, ଏବେ ଘରକୁ ଯା।
चला गया चांद कहाँ आसमां को छोड़ के, ढूंढ रहे हैं सितारे दिल गया तोड़ के।
You are under arrest. ବଡ ଜନ୍ତୁଟାକୁ ମାରି ଦେଇଛୁ, ସେ ସଜା ମିଳିବ ପୁଣି ଜେଲରେ। ତୁ ସମାଧି ଯାଇକି ସେଠି ଚକି ପେଶିବୁ। ଟକ୍କର ଦିଆ ଆସି ଆଉ କେବେ ବଞ୍ଚିପାରେନା। ନା ପାଲା।
ବଡ଼ ତ ଆସିଗଲା, ଏବେ ତୋ କାମ।
ରୁହନ୍ତୁ, ମତେ ମାରନ୍ତୁନି, ଗୋଟେ କଥା ଶୁଣ। ଗୋଟେ ଜୀବ ଯେମିତି ଆମକୁ ଜୀବନ ଦେଇଛନ୍ତି ଘର ସଂସାର କରିବା ପାଇଁ, ସେମିତି ଦେଇଛନ୍ତି ତାଙ୍କ ଘର ସଂସାର କରିବା ପାଇଁ। ପରିବାର କି ଅବସ୍ଥା ହେଇଥିବ? ପରିବାର ସହିତ ତମର ଦୁର୍ଘଟଣା ହେଇଥାନ୍ତା, ତାହେଲେ ତମର କଣ ହେଇଥାନ୍ତା?
ତୁ ମୋର ଆଖି ଖୋଲିଦେଲୁ, ଆଉ ମୋ ପୁଅ ଅଣୁ ଜୀବ ଟିକେ ବି ମାରିବନି। ହଉ, ତୁ ଏବେ ଯା, ଯା। ଆପଣମାନେ ଠିକ୍ ଶୁଣିଛନ୍ତି ସାଙ୍ଗମାନେ। ଆମକୁ ଏ ପୃଥିବୀପୃଷ୍ଠକୁ ଠାକୁର ଯେମିତି ପଠେଇଛନ୍ତି ଭଲରେ ରହିବା, ଖାଇବା ପିଇବା ଓ ତାଙ୍କ ପୂଜା ଅର୍ଚ୍ଚନା କରିବା ଓ ସୁଖରେ ରହିବା, ସେପରି ପଶୁପକ୍ଷୀମାନଙ୍କୁ ବି ସେମିତି ପୃଥିବୀପୃଷ୍ଠକୁ ଛାଡ଼ିଛନ୍ତି ତାଙ୍କର ସେବା ପୂଜା ଧର୍ମ କରିବା ପାଇଁ। କିନ୍ତୁ ଆମେ ଯଦି ଆମ ସ୍ୱାର୍ଥ ପାଇଁ ପଶୁପକ୍ଷୀଙ୍କୁ ହାନି ପହଞ୍ଚାଇବା, ତାହେଲେ ଏ ପୃଥିବୀର ସୌନ୍ଦର୍ଯ୍ୟ ଓ ସୁନ୍ଦର ହାନି ହେଇଯିବ। ସେଥିପାଇଁ ଆମେ ପଶୁପକ୍ଷୀଙ୍କୁ ମାରିବା ନାହିଁ ଏବଂ ତାଙ୍କୁ ବଞ୍ଚାଇ ରଖିବା। ରହିଲୁ, ନମସ୍କାର।